ଅଟା ପିଜା ପାଇଁ ଆମକୁ ଆବଶ୍ୟକ 50 ଗ୍ରାମ ପନିର, ଗୋଟେ ରେଡ୍ କ୍ୟାପ୍ସିକମ୍, ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍, କିଛି ସୁଇଟ୍ କର୍ନ, କିଛି butter, cheese, pizza sauce, chilli flakes, କିଛି ସମୟ ପୂର୍ବରୁ ବତୁରେଇ ରଖିଥିବା ହାଫ୍ ଚାମଚର ଇଷ୍ଟ ଏବଂ ଗୋଟେ କପ୍ ଅଟା। ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଏଇଭଳି ଗୋଟେ ପାତ୍ର ନେବା। ସେଥିରେ ଗୋଟେ କପ୍ର ଅଟା, ହାଫ୍ ଚାମଚ ଲୁଣ ଦେଇ ଆକୁ ଭଲ ଭାବରେ ଚକୁଡ଼ି ନେବା। ଦେଖନ୍ତୁ, ଆମର ଡୋଭଟି ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ହାତକୁ ଏଇଭଳି ଚିପଚିପା ଲାଗୁଥିବା ଡୋଭ ପ୍ରସ୍ତୁତ କରିବା। ଏବେ ଏଥିରେ ଭିଜାଇ ରଖିଥିବା ଇଷ୍ଟକୁ ଦେଇ ପୁଣି ଥରେ ଚକୁଡ଼ି ନେବା। ଡୋଭଟି ଏବେ ଆମର ରେଡ଼ି ହେଇଯାଇଛି। ଏଥିରେ ଏବେ 2 ଚାମଚର ତେଲ ଦେଇଦେବା। ଏବେ ଆକୁ କିଛି ସମୟ ପାଇଁ ଘୋଡ଼େଇ ରଖିନେବା। ଦେଖନ୍ତୁ, ଅଧ ଘଣ୍ଟା ପରେ ଆମର ଏ ଡୋଭଟି ଅତି ଫୁଲି ଯାଇଛି। ଏବେ ଆକୁ ପିଜା ପାଇଁ ରୁଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଗୋଟିଏ ପ୍ଲେଟ୍ରେ ଏଭଳି ତେଲ ଗ୍ରୀସ୍ କରି ତାପରେ ରୁଟିଟିକୁ ଏଭଳି କରିବା। ପିଜା ବେସ୍ଟି ଆମର ରେଡ଼ି ହେଇଯାଇଛି। ଏଥିରେ ଆମେ ଏଇଭଳି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ କିଛି ହୋଲ୍ ବନେଇଦେବା। ଦେଖନ୍ତୁ, ହୋଲ୍ ଗୁଡ଼ିକ ହେଇଯାଇଛି। ଏବେ ଏଥିରେ କିଛି ପିଜା ସସ୍କୁ ମାରିବା। ଏବେ ଏଥିରେ କିଛି ଚିଜ୍କୁ ଗ୍ରେଟ୍ କରିନେବା। ଏବେ ଆମେ ଏଥିରେ କ୍ୟାପ୍ସିକମ୍କୁ ସଜାଡ଼ି ନେବା। ଏବେ ଏଥିରେ କିଛି ମକାକୁ ଆଡ଼୍ କରିବା। ତାପରେ ଏଥିରେ ପନିରକୁ ଆଡ଼୍ କରିନେବା। ଏବେ ୟା ଉପରେ କିଛି ଚିଲି ଫ୍ଲେକ୍ସକୁ ପକାଇ ନେବା। ତାପରେ ୟା ଉପରେ ପୁଣି ଥରେ କିଛି ଚିଜ୍କୁ ଗ୍ରେଟ୍ କରିନେବା। ଏବେ ପିଜାର ବେସ୍ଟି ରେଡ଼ି ହେଇଯାଇଛି। ଆମେ ଏହାକୁ ମାଇକ୍ରୋୱେଭ୍ କରିନେବା। ଚାଲନ୍ତୁ, ମାଇକ୍ରୋୱେଭ୍ରେ ରଖିବା। ଦେଖନ୍ତୁ, ଆମେ ଏହାକୁ ଏବେ ମାଇକ୍ରୋୱେଭ୍ ଭିତରେ ରଖିବା ଏବଂ 5 ମିନିଟ୍ର ସମୟ ଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହୋଇଯାଇଛି। ଏବେ ପିଜାଟିକୁ ଆମେ ମାଇକ୍ରୋଓଭେନରୁ କାଢ଼ି ନେବା। ଦେଖନ୍ତୁ, ପିଜାଟି ଆମର ଏବେ ପ୍ରସ୍ତୁତ ହେଇଯାଇଛି।